ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି ଏବଂ ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂର ପଙ୍ଖ ସେହି ଜାଗାର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂର ପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ମୟୂର ପଙ୍ଖର ଚମତ୍କାର ଶକ୍ତି ବାସ୍ତୁ ଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ମାତ୍ର ଏହି ମୟୂର ପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଛି। ଆପଣ ଯେତେବେଳେ ବି ଘରେ ମୟୂର ପଙ୍ଖ ରଖୁଛନ୍ତି, ସେତେବେଳେ ଏହି ନିୟମ ଗୁଡ଼ିକର ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ହିଁ ଆପଣମାନଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୃହରେ ମୟୂର ପଙ୍ଖକୁ ରଖିବାରେ ବାସ୍ତୁଶାସ୍ତ୍ରରେ ସଠିକ ଦିଗ ଏବଂ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣ ଯଦି ଏହି ମୟୂର ପଙ୍ଖକୁ ତାର ସଠିକ ଦିଗ ଏବଂ ସଠିକ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଆପଣ ମୟୂର ପଙ୍ଖକୁ ଘରେ ରଖିବା ଦ୍ୱାରା ଆପଣଙ୍କୁ ବହୁତ ପ୍ରକାରର ଲାଭ ପ୍ରାପ୍ତ ହୋଇଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଧନକୁ ଅଧିକ ଭାବରେ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ ଯେତେ ବି ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ସବୁବେଳେ ନିଅଣ୍ଟ ହେଉଛି, ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଦେଖାଯାଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ଯାଇଛନ୍ତି ଏବଂ ଅନେକ ପ୍ରକାରର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଅନେକ ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ଘରେ ମୟୂରପଙ୍ଖ ରଖିବା ଉଚିତ ଅଟେ ଏବଂ ସେହି ମୟୂର ପଙ୍ଖକୁ ତାର ସଠିକ ସ୍ଥାନ ଏବଂ ସଠିକ ଦିଗରେ ରଖନ୍ତୁ। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଧନ ବୃଦ୍ଧିରେ ସହାୟକ ହେବ ଏବଂ ଆପଣ ନିଜର ସମସ୍ତ ଆର୍ଥିକ ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଆପଣ ଗୃହରେ କେତୋଟି ମୟୂରପଙ୍ଖ ରଖିବେ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଆସନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖ ଜଡ଼ିତ କିଛି ନିୟମ ଗୁଡ଼ିକ ବିଷୟରେ। ସେଥିପାଇଁ ବନ୍ଧୁମାନେ, ଆପଣ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା ମୟୂର ପଙ୍ଖର ଧାର୍ମିକ ଗୁରୁତ୍ୱ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ରରେ ମୟୂର ପଙ୍ଖର ଏତେ ଅଧିକ ମହତ୍ଵ କାହିଁକି ରହିଛି? ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମାନାଯାଇଥାଏ। ମୟୂର ପଙ୍ଖକୁ ତାନ୍ତ୍ରିକ କ୍ରିୟାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାନ୍ତ୍ରିକ କ୍ରିୟାରେ ମୟୂର ପଙ୍ଖକୁ ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ଏବଂ ନକାରାତ୍ମକ ଶକ୍ତିଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ମୟୂର ପଙ୍ଖର ବ୍ୟବହାର କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂର ପଙ୍ଖକୁ ନେଇ ଅନେକ ନିୟମ, ଅନେକ ଅନେକ ତଥ୍ୟ ଏବଂ ଅନେକ ଉପାୟ ଉଲ୍ଲେଖ କରାଯାଇଛି। ଆୟୁର୍ବେଦରେ ମଧ୍ୟ ଏହି ମୟୂର ପଙ୍ଖର ପ୍ରୟୋଗ କରି ଅନେକ ପ୍ରକାରର ରୋଗର ମଧ୍ୟ ନିବାରଣ କରାଯାଇଥାଏ। ଆୟୁର୍ବେଦରେ ମୟୂର ପଙ୍ଖକୁ ମଧ୍ୟ ବହୁତ ବ୍ୟବହାର କରାଯାଇଥାଏ। ମୟୂର ପଙ୍ଖ ଆମ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଧନକୁ ଆକର୍ଷିତ କରିଥାଏ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରେ ଯଦି ଆପଣ ମୟୂରପଙ୍ଖ ରଖୁଛନ୍ତି, ତେବେ ଘରକୁ ଅତି ସହଜରେ କୌଣସି ବି ବିଷଧର ଜନ୍ତୁ ପ୍ରବେଶ କରିନଥାଏ। ସେଥିପାଇଁ ପୂର୍ବ କାଳରେ ଯେଉଁ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ନିଜ ଗୃହରେ ମୟୂରପଙ୍ଖ ରଖୁଥିଲେ। ପକ୍ଷୀ ଶାସ୍ତ୍ରରେ ମୟୂର ସହିତ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତପସ୍ୱୀ ଥିଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଥିଲା ଏବଂ ସେ ଦେବତାମାନଙ୍କୁ ତାର ଶତ୍ରୁ ବୋଲି ମାନି ନେଇଥିଲା। ସେହି ଅସୁରଟି ଭଗବାନ ଶିବଶଙ୍କର ଏବଂ ବ୍ରହ୍ମାଙ୍କ ଠାରୁ ବରଦାନ ପ୍ରାପ୍ତ କରିଥିଲା, ଯାହା ଫଳରେ ସେ ଅତ୍ୟନ୍ତ ଶକ୍ତିଶାଳୀ ବନିଯାଇଥିଲା, ଯାହା ଫଳରେ ସେ ସ୍ୱର୍ଗ ଉପରେ ଆକ୍ରମଣ କରି ଅନେକ ଦେବତାଙ୍କୁ ତାର ବନ୍ଦୀ ବନେଇ ଦେଇଥିଲା। ମାତ୍ର ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ନିଜ ନିଜ ଭିତରେ କୌଣସି ଏକ ଯୋଜନା ପ୍ରସ୍ତୁତ କଲେ, ଯାହା ଫଳରେ କି ସେମାନେ ମୟୂରର ସାହାଯ୍ୟ ନେଇଥିଲେ। ସମସ୍ତ ଦେବତାମାନେ ମୟୂରରେ ବିରାଜମାନ କଲେ, ଯାହା ଫଳରେ ମୟୂର ଅତ୍ୟନ୍ତ ଶକ୍ତିଶାଳୀ ବନିଯାଇଥିଲା ଏବଂ ମୟୂରଟି ବିଶାଳକାୟ ରୂପ ଧାରଣ କରି ସେହି ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କରିଦେଇଥିଲା, ଯାହା ଫଳରେ କି ସେହି ସନ୍ଧ୍ୟା ଅସୁରର ବଧ ହୋଇଥିଲା, ଯାହା ଫଳରେ କି ଦେବତାମାନେ ବନ୍ଦୀମୁକ୍ତ ହୋଇ ନିଜର ଆଧିପତ୍ୟ ଫେରି ପାଇଥିଲେ ଏବଂ ସବୁ ଦେବତାମାନେ ମୟୂରର ପ୍ରଶଂସା କରିଥିଲେ ଏବଂ ସେହି ମୟୂରକୁ ପୂଜନୀୟ ହେବାର ବରଦାନ ଦେଇଥିଲେ। ସେହି ଦିନଠାରୁ ହିଁ ମୟୂରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ଜାଗାରେ ମୟୂର ପଙ୍ଖ ରହିଥାଏ, ସେହି ଜାଗାରେ ନବଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିନଥାଏ। ଆପଣମାନେ ତ ଜାଣିଛନ୍ତି କି ଏଇ ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ସିଏ ଏଇ ମୟୂର ପଙ୍ଖକୁ ନିଜର ମସ୍ତକରେ ଧାରଣ କରି, ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ସବୁଠୁ ବଡ଼ ପ୍ରମାଣ। ଆପଣମାନେ ଏହା ମଧ୍ୟ ଜାଣିଛନ୍ତି କି ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି କି ମୟୂର ପଙ୍ଖ ହେଉଛି ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ। ଏହି ମୟୂର ପୁଚ୍ଛ ସମସ୍ତ ନକାରାତ୍ମକ ଶକ୍ତିଠାରୁ ମନୁଷ୍ୟକୁ ରକ୍ଷା କରିଥାଏ। ଆପଣମାନେ ଏହା ଜାଣିଛନ୍ତି କି ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଗଣେଶ ଏବଂ ଭଗବାନ କାର୍ତ୍ତିକେୟଙ୍କ ଏବଂ ଅନେକ ଦେବାଦେବୀମାନଙ୍କ ସହିତ ମୟୂରର ଅନେକ ସମ୍ବନ୍ଧ ରହିଅଛି। ଆପଣମାନେ ଜାଣିଛନ୍ତି କି ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମୟୂର ପୁଚ୍ଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣମାନେ ଯଦି ମୟୂର ପୁଚ୍ଛକୁ ମା ଲକ୍ଷ୍ମୀଙ୍କ ନିକଟରେ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀଙ୍କର ମଧ୍ୟ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ, କାରଣ ମୟୂର ମା ସରସ୍ୱତୀଙ୍କର ବାହନ ଅଟେ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ମୟୂର ପଙ୍ଖକୁ ଯଦି ନିଜ ପାଖରେ ରଖନ୍ତି, ତେବେ ଏହା ସେମାନଙ୍କୁ ବହୁତ ଶୁଭ ଫଳ ଦେଇଥାଏ। ଯଦି ଆପଣମାନେ ଗୃହରେ ବଂଶୀ ସହିତ ମୟୂର ପୁଚ୍ଛକୁ ଏକାଠି ରଖନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରିବାରରେ ଯଦି କୌଣସି ବି ସଦସ୍ୟଙ୍କ ମଧ୍ୟରେ ମତଭେଦ ରହୁଥାଏ, ତେବେ ଏହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହୁଥାଏ, ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ଲାଗି ରହୁଥାଏ, ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ଆପଣମାନେ ଜାଣନ୍ତି କି ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ। ସେଥିମଧ୍ୟରୁ ଏମିତି କିଛି ଜିନିଷ ରହିଥାଏ ଯାହାକି ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ସେହି ବସ୍ତୁ ଗୁଡ଼ିକ ମଧ୍ୟ ଆମ ପାଇଁ ଦରକାରୀ ହୋଇଥାଏ।
ଆମେ ଚାହିଁଲେ ବି ସେଇ ବସ୍ତୁ ଗୁଡ଼ିକୁ ନିଜ ଘରୁ ବାହାର କରିପାରିନଥାଉ। ଏମିତି ଆମେ କ'ଣ କରିବା ଦ୍ୱାରା ସେଇ ବସ୍ତୁ ଗୁଡ଼ିକର ନକାରାତ୍ମକ ଶକ୍ତିକୁ କମାଇ ଦେଇପାରିବା? ସେଥିରୁ ଆପଣଙ୍କୁ ସବୁଠୁ ଅଧିକ ସାହାଯ୍ୟ କରିପାରିବ ମୟୂର ପଙ୍ଖ। ମୟୂର ପଙ୍ଖ ଆପଣଙ୍କ ଘରୁ ସେହି ସବୁ ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିଦେବାରେ ସହାୟକ ହେବ। ତେବେ ପ୍ରଥମ ଉପାୟଟି ହେଉଛି, ପ୍ରଥମେ ଆପଣ ତିନୋଟି ମୟୂର ପଙ୍ଖ ଏବଂ ଆପଣଙ୍କ ମୁଖ୍ୟ ଦ୍ୱାରରେ ସେହି ତିନୋଟି ମୟୂର ପଙ୍ଖକୁ ଆପଣ ଜୋରରେ ଜୋରରେ ହଲାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ଆପଣଙ୍କ ଗୃହରୁ ବାହାରିଯିବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଏହି ନିୟମଟିକୁ ପାଳନ କରନ୍ତି, ତେବେ ଆପଣଙ୍କ ଗୃହରୁ ଧୀରେ ଧୀରେ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ, ତେବେ ଆପଣଙ୍କ ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ମାନ ସମ୍ମାନର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ପ୍ରଥମେ ଆପଣ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ମନେ ରଖନ୍ତୁ କି ଆପଣ ସର୍ବଦା ପ୍ରଭୁ ଗଣେଶଙ୍କର ମୁଖକୁ ନିଜର ଗୃହ ଆଡ଼କୁ ରଖିବେ ଏବଂ ତାଙ୍କର ପିଠି ପଟକୁ ବାହାର ଆଡ଼କୁ ରଖିବେ, କାରଣ ଭଗବାନ ଗଣେଶଙ୍କ ମୁଖରେ ସୁଖ ସମୃଦ୍ଧି ଏବଂ ଶୁଭ ଲାଭର ରହିଥାଏ। ମାତ୍ର ଗଣେଶଙ୍କ ପଛ ପଟରେ ଦାରିଦ୍ରତା ବାସ କରିଥାଏ ଏବଂ ସେହି ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଆପଣ ମୟୂରପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବି ବାସ୍ତୁଦୋଷ ରହିଥାଏ, ତେବେ ଆପଣ ନିଜର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପୁଚ୍ଛ ରଖନ୍ତୁ। ସେହି ମୟୂର ପୁଚ୍ଛକୁ ରଖିବା ଦ୍ୱାରା ଆପଣଙ୍କ ମୁଖ୍ୟ ଦ୍ୱାରରେ ଉତ୍ପନ୍ନ ହେଉଥିବା ବାସ୍ତୁ ଦୋଷ ଧୀରେ ଧୀରେ କମ୍ ହୋଇଯାଇଥାଏ। ଏବଂ ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ଉପରେ କୁଗ୍ରହଙ୍କର କୁପ୍ରଭାବ ରହୁଛି କିମ୍ବା ତାଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ଆପଣ ମୟୂରପଙ୍ଖ ନିଅନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ ଏବଂ ସେହି ମୟୂର ପଙ୍ଖକୁ ଆପଣ ନେଇ ଗୃହରେ ଏମିତି ଜାଗାରେ ରଖନ୍ତୁ, ଯେମିତି ସେହି ମୟୂର ପଙ୍ଖ କୌଣସି ବି ବ୍ୟକ୍ତିଙ୍କର ଦୃଷ୍ଟିଗୋଚର ନ ହେବ। ଏମିତି କରିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କର କୁଣ୍ଡଳୀରେ ଯେଉଁ କୁଗ୍ରହର ପ୍ରଭାବ ରହିଥାଏ, ତାହା ଧୀରେ ଧୀରେ କମ୍ ହୋଇଯାଇଥାଏ ଏବଂ ଯଦି କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ତେବେ ସେ ମଧ୍ୟ ବଳବାନ ହୋଇଯାଇଥାନ୍ତି। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କ ଉପରେ କୁନଜରର ପ୍ରଭାବ ରହୁଅଛି କିମ୍ବା ତାଙ୍କ ଉପରେ କାହାର କୁନଜର ପଡ଼ିଛି, ତେବେ ଆପଣ ମଧ୍ୟ ଏହି ମୟୂର ପଙ୍ଖର ବ୍ୟବହାର କରିପାରିବେ। ତେବେ ଆପଣ ନଜର ଲାଗିଥିବା ବ୍ୟକ୍ତିଙ୍କ ତକିଆ ତଳେ ଗୋଟିଏ ମୟୂର ପଙ୍ଖକୁ ରଖିଦିଅନ୍ତୁ। ତେବେ ପରଦିନ ସକାଳ ସେହି ତକିଆ ତଳୁ ସେଇ ମୟୂର ପଙ୍ଖଟି କାଢ଼ି ଆପଣ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତି ଜଣକ ନଜର ଦୋଷରୁ ମୁକ୍ତି ପାଇଥାନ୍ତି। ଏବଂ ଚତୁର୍ଥ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ କୌଣସି ବିଦ୍ୟାର୍ଥୀ ଅଛନ୍ତି ଏବଂ ତାଙ୍କୁ ପାଠ ପଢ଼ାରେ ମନ ଲାଗୁନାହିଁ କିମ୍ବା ତାଙ୍କର ସ୍ମରଣ ଶକ୍ତି କମ୍ ଅଛି ଅଥବା ତାଙ୍କୁ ପାଠ ପଢ଼ିବା ସମୟରେ ନିଦ ଲାଗୁଛି, ତେବେ ଏଥିପାଇଁ ମଧ୍ୟ ଆପଣ ମୟୂର ପଙ୍ଖର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆପଣ ଏକ ମୟୂର ପଙ୍ଖ ନିଅନ୍ତୁ ଏବଂ ସେହି ମୟୂର ପଙ୍ଖକୁ ଗୋଟିଏ ଦିନ ମା ସରସ୍ୱତୀଙ୍କ ନିକଟରେ ରଖିଦିଅନ୍ତୁ ଏବଂ ତା ପରଦିନ ସେଇ ମୟୂର ପଙ୍ଖକୁ ନେଇ ନିଜର ପୁସ୍ତକରେ ରଖନ୍ତୁ। ଏମିତି କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିଥାଏ ଏବଂ ତାଙ୍କର ଏକାଗ୍ରତା ବୃଦ୍ଧି ପାଇଥାଏ ଏବଂ ସେହି ବିଦ୍ୟାର୍ଥୀ ଉପରେ ମା ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ବନି ରହିଥାଏ। ପଞ୍ଚମରେ, ଯଦି ଆପଣଙ୍କୁ କୌଣସି ଶତ୍ରୁ ଭୟ ରହିଅଛି, ଆପଣଙ୍କୁ ଶତ୍ରୁମାନେ ଅନେକ ସମୟରେ ସମସ୍ୟାରେ ପକାଉଛନ୍ତି, ତେବେ ଆପଣଙ୍କୁ ଏହି ମୟୂରପଙ୍ଖ ମଧ୍ୟ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ କୌଣସି ଶତ୍ରୁ ବାରମ୍ବାର କ୍ଷତି ପହଞ୍ଚାଉଛି, ତେବେ ମଙ୍ଗଳବାର ଦିନ ଆପଣ ଭଗବାନ ହନୁମାନଙ୍କର ମଥାର ସିନ୍ଦୁରକୁ ନେଇ ମୟୂରପଙ୍ଖରେ ଲଗାନ୍ତୁ ଏବଂ ତାର ପରଦିନ ନ ଗାଧୋଇ ସେଇ ମୟୂରପଙ୍ଖକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଭୟ କମ୍ ହୋଇଯାଇଥାଏ। ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିନଥାନ୍ତି। ପଞ୍ଚମରେ, ଯଦି ଆପଣଙ୍କର କୌଣସି ବି ମନୋବାଞ୍ଛା ରହିଅଛି ଏବଂ ତାହା ପୂର୍ଣ୍ଣ ହେଉନାହିଁ ଏବଂ ଆପଣଙ୍କ କୌଣସି କାର୍ଯ୍ୟରେ ଯଦି ସଫଳତା ପ୍ରାପ୍ତ ହେଉନାହିଁ, ତେବେ ଆପଣ ରାଧାକୃଷ୍ଣଙ୍କର ମନ୍ଦିରକୁ ଯାଇ ତାଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ ଅଥବା ଆପଣଙ୍କ ଘରେ ଯଦି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି, ସେହି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂରପଙ୍ଖକୁ ଅର୍ପଣ କରନ୍ତୁ ଏବଂ ନିଜର ଇଚ୍ଛାକୁ ପ୍ରଭୁଙ୍କ ନିକଟରେ ପ୍ରକାଶ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଭଲ ନାହିଁ, ସେମାନଙ୍କ ମଧ୍ୟରେ ସର୍ବଦା କଳି, ତେବେ ପତି ପତ୍ନୀଙ୍କର ସମ୍ପର୍କକୁ ମଧୁର କରିବା ପାଇଁ ତେବେ ଆପଣଙ୍କୁ ନିଜ ଶୋଇବା ଘର କକ୍ଷରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଭଲ ପାଇବାର ବୃଦ୍ଧି ହୋଇଥାଏ। ଏବଂ ଯଦି ଆପଣଙ୍କ ଗୃହରେ ଆପଣ ଧନର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେଉଁଠାରେ ଧନ ରଖୁଛନ୍ତି, ନିଜର ଆଲମାରିରେ କିମ୍ବା ଟ୍ରେଜେରୀରେ ଆପଣ ଏହି ମୟୂର ପଙ୍ଖକୁ ସେହି ଜାଗାରେ ରଖନ୍ତୁ। କିନ୍ତୁ ଏତିକି ଧ୍ୟାନ ରଖିବେ କି ଆପଣ ଯେଉଁ ଆଲମାରି କିମ୍ବା ଟ୍ରେଜେରୀ ରଖୁଛନ୍ତି, ତାହାକୁ ପଶ୍ଚିମ ଦିଗରେ ସବୁବେଳ ପାଇଁ ରଖିବା ଉଚିତ ଏବଂ ତାର ମୁହଁ ଯେମିତି ପୂର୍ବ ଦିଗ ଆଡ଼କୁ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଗୋଟିଏ ମୟୂର ପୁଚ୍ଛକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆପଣ ଧନ ରଖୁଥିବା ସ୍ଥାନରେ ସେଇ ମୟୂର ପୁଚ୍ଛଟିକୁ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିରବାସ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ମୟୂରପଙ୍ଖକୁ ନେଇ କିଛି ଉପାୟ, ଯାହାକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସହାୟକ ହେବ ଏବଂ ଆପଣଙ୍କୁ ସମସ୍ତ ସମସ୍ୟା ଠାରୁ ମୁକ୍ତ କରିପାରିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।